କହିଲି, କ'ଣ କଳା? ମୁଁ ତ ପୁରା କଳା, ଆଉ ଗୋରା କେଉଁଠି ହେଲା? ନା, ନାଇଁ ନାଇଁ, ଆପଣଙ୍କ କଳା ଭିତରେ କିଛି କଳା ଅଛି, ଆଉ ଆପଣ, ମୁଁ ତ ଗରିବ ଲୋକ, ଆପଣ ଟିକେ ମୋତେ ଟିକେ ସାହାଯ୍ୟ କଲେ ହୁଅନ୍ତା। ମୁଁ କହିଲି, ଆରେ ମୁଁ ବା ତୋ ଠାରୁ ଆଉ ଗରିବ। ମୁଁ କହିଲି, ଆରେ ମୁଁ ଏତେ ଭଲ କରନା, ମୁଁ ହେଉଛି ନିମ ପିତା, ମୋତେ ପିତା ଯେତିକି କରିବୁ ମୁଁ ଭଲ। ମୁଁ ଆପଣଙ୍କୁ ପଇସା ଧନ ଦୌଲତ କିଛି ମାଗୁନାହିଁ, ପ୍ରେମ କର, ଭଗବାନ ସେ ପ୍ରେମ କର, ମୁଁ ଏତିକି ଭିକ୍ଷା ମାଗୁଛି। ହେ ମା ମାଉସୀମାନେ, ହେ ଭାଇ ଭଉଣୀମାନେ, ଅବାଟକୁ ଯାଅ ନାହିଁ, ସତ୍ସଙ୍ଗରେ ତମେ କର। ଯଦି ଆଗକୁ ବଞ୍ଚିବ ତେବେ ମୁଁ ନିଶ୍ଚିନ୍ତ ତୁମମାନଙ୍କୁ ବୁଦ୍ଧି ଦେବି ଉଦ୍ଧାର ହେବାକୁ। ଯଦି ତୁମେ ନ ଶୁଣିବ ପ୍ରଭୁଙ୍କ କଥା, ତେବେ ପ୍ରଭୁ ତୁମକୁ ବିନାଶ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଏ ହଟିଆ ଠାକୁର, ହେ ମହାପୁରୁଷ ପଞ୍ଚସଖା, ହେ ଅଚ୍ୟୁତ, ହେ ଅନନ୍ତ, ହେ ବଳବନ୍ତ, ହେ ଯଶବନ୍ତ, ହେ ଜଗନ୍ନାଥ ନୀଳାଦ୍ରି ବିହାରୀ, ସବୁ ତମ ଲୀଳା ଅଗୋଚର ପ୍ରଭୁ। ମୁଁ ପାଗଳ ବାଇଆ ବେଣୁଧର କ'ଣ ଜାଣିଛି ବା ତୁମ ଜ୍ଞାନ କଥା କହିବି। ହେ ସାଧୁସନ୍ଥମାନେ, ହେ ଭାଇ ଭଉଣୀମାନେ ଏବଂ କୁନି ପିଲାମାନେ, ମଉସା ମାଉସୀମାନେ ଏବଂ ମୋ ଗୁରୁଜନମାନେ, ଯଦି ମୋର କେଉଁଠି ତ୍ରୁଟି ହୋଇଯାଏ ମୋତେ କ୍ଷମା ଦେବ। ମୁଁ ପ୍ରେମରେ ଗାଉଛି ପ୍ରଭୁଙ୍କର ନାମ, କାଳେ କେଉଁଠି ଭୁଲ ହେଇଯାଏ, ମୁଁ ପାଗଳା ଲୋକ, ମୋତେ କ୍ଷମା ଦେବ। ସବୁ ତ ଦେଇଥିଲ ପ୍ରଭୁ ଆହେ ଜଗନ୍ନାଥ, ଭିକାରୀ ସଜାଇଲ ବୁଲାଇଲ ତୁମ ବଡ଼ ଦାଣ୍ଡ, ଗଳାରେ ଝୁଲାଇଲ ଦୟାର ତୁଳସୀ, ମସ୍ତକେ ତାପିଲ ମୋର ଚିତାକୁ ଯେ ଆଙ୍କି, ପଇତା ଝୁଲାଇଲ ପ୍ରଭୁ ତୁମ୍ଭ ଦକ୍ଷିଣ କନ୍ଦରେ, ଆନ୍ଦୋଳନ କଲ ପ୍ରଭୁ ନୀଳ ଯେ କନ୍ଦରେ, ତୁମ୍ଭ ନୀଳା ଅଗୋଚର ଆହେ ଜଗନ୍ନାଥ, ଶୂନ୍ୟରୁ ନୀଳା ହୁଅଇ ପୁରୀରେ ବିଖ୍ୟାତ, କୋଟି କୋଟି ଜନ ପ୍ରଭୁ ତୁମ୍ଭ ଖଳାରେ ଯେ ଭେଟ, କେତେ ଜଳା ପୋଡ଼ା ହୁଅନ୍ତି ସ୍ୱର୍ଗଦ୍ୱାରେ ଯାର ଘଟ, ସାରା ବ୍ରହ୍ମାଣ୍ଡକୁ ଚଳାଅ ଏ ଗରିବ ଦିଶୁ ନାହିଁ ତୋତେ, ଭିକାରୀ ସଜାଇ ଦେଲ ପାଗଳ କରି ପ୍ରଭୁ ମତେ, କେତେ ଟିକା ପଥର କେତେ ମାଳ ଗାଳି, ତୁମ୍ଭ ଭକ୍ତ ହୋଇ ପ୍ରଭୁ ଭାଙ୍ଗିଲା ମୋର ଘର ଚାଳି, ସଂସାରୁ ତଡ଼ିଲେ ପ୍ରଭୁ ଏ ରାକ୍ଷସ ନର ଲୋକ, କିସ ଆଉ କରିବି ଏ ବୈକୁଣ୍ଠରେ ଦେଖ, ନର୍କେ ପଡ଼ି ଡାକୁଛି ଏ ଆହେ ଜଗବନ୍ଧୁ, ମୁଁ ତୁମ ବନ୍ଧୁ ହୋଇ ଦିନ କଟେ କାନ୍ଦୁ କାନ୍ଦୁ, ସାରା ବ୍ରହ୍ମାଣ୍ଡ ନୀଳା ଲଗାଇଲ କିପରି ଯେ ବସି, ଭାଙ୍ଗିଲ ଯେ ନୀଳାଞ୍ଚଳ ପଥର ଗଲା ପ୍ରଭୁ ଖସି, ନୀଳାଞ୍ଚଳ ନୀଳ ଚକ୍ରୁ ପତାକା ଉଡ଼ିଲା, ଏ ସାରା ବ୍ରହ୍ମାଣ୍ଡ ପ୍ରଭୁ ଶୂନ୍ୟରେ ବୁଡ଼ିଲା, ଅଚିନା ବ୍ୟାଧି ରୋଗ ପଶିଲା ମୋ ଦେଶ, କେବେ ହେବ ଜଗନ୍ନାଥ ତୁମ୍ଭେ କଳ୍କି ବେଶ, ସାଧୁ ସନ୍ଥ କେତେ ଦୁଃଖେ ଡାକନ୍ତି ରେ ତୋତେ, ପୂଜା ପାଉ ହସୁ ନୀଳା ଚଳେ କିରେ ସତେ, ତୁ ନ ଦେଖିଲେ ଆଉ କେ ଦେଖିବ ଆହେ ଜଗବନ୍ଧୁ, ଦିନ କଟିଗଲା ମୋର ଭକ୍ତ ହୋଇ କାନ୍ଦୁ କାନ୍ଦୁ, କେତେ ଭଇ ରଙ୍ଗୀ ନୀଳା କର ଆହେ ପ୍ରଭୁ ମୋର।
ଗଦା ଗଦା ତୁଳସୀ ଗଳେ ଲମ୍ବିଛି ତୋହର, ଘଡ଼ିକେ ଘଡ଼ି ଯେ ପରା ହେଉ ବେଶ ବସି। ଧନ୍ୟ ତ ନୀଳାଞ୍ଚଳ ଆହେ ନୀଳାନ୍ଦି ମୋ ବାସୀ, ନୀଳନ୍ଦି ତୋ ନାମ କିଏ ଦେଲା ନୀଳ ଚକ୍ର ଘଷି। ଫର ଫର ଉଡ଼ାଇଲୁ ନୀଳା ଚକ୍ରବାନା ବସି, ଭକ୍ତ ଲହଡ଼ି ସମୁଦ୍ର ପରି ଆସିଲେ ଗଦା ଗଦା ତୋର ଚଢ଼ି। ବସି ହସିଲୁ ରେ ତୁଇ ହାତ ଖଣ୍ଡିଆକୁ କରି, ଭକ୍ତଙ୍କୁ ଠକିଲୁ ପରା ତୁହି ମୋର ହରି। ଶୂନ୍ୟରୁ ଯେ ସବୁ ଘଟେ ତୋର ନୀଳା ଖେଳା, ଏତିକିରେ ପଦ ଗାଇ ରଖିଲି ମୁଁ ବେନୁ ପାଗଳା। ଯାଇ ହେଲେ ହେ ଠାକୁର, ମୁଁ ଆଜି ଏ ଗୋଟେ ଭଲ ଜାଗାରେ ଆସି ପହଞ୍ଚିଗଲି। ପ୍ରକାଶ ବାବୁଙ୍କ ଚ୍ୟାନେଲରେ ଆଜି ଏଇଠି ଟିକେ ଭେଟ ହେଇଗଲେ। କହିଲେ ଆଜି ଆପଣ ଆମ ଗାଁକୁ ଆଇଛନ୍ତି। ମୁଁ କହିଲି ହଁ, ଏମିତି ଭକ୍ତ ଘରକୁ ଆସିଥିଲି। ନା ଆଉ ଆଜ୍ଞା ଟିକେ ଆପଣଙ୍କର କିଛି ଗୋଟା କଳା ଟିକେ ଦିଅନ୍ତୁ। ମୁଁ କହିଲି କ'ଣ କଳା, ମୁଁ ତ ପୁରା କଳା, ଆଉ ଗୋରା କେଉଁଠି ହେଲା? ନା ନାଇଁ ନାଇଁ, ଆପଣଙ୍କ କଳା ଭିତରେ କିଛି କଳା ଅଛି, ଆଉ ଆପଣ, ମୁଁ ତ ଗରିବ ଲୋକ, ଆପଣ ଟିକେ ମୋତେ ଟିକେ ସାହାଯ୍ୟ କଲେ ହୁଅନ୍ତା। ମୁଁ କହିଲି ଆରେ ମୁଁ ବା ତୋ ଠାରୁ ଆଉ ଗରିବ। ନା ନାଇଁ ନାଇଁ ପ୍ରଭୁ, ମୁଁ ଆପଣଙ୍କୁ ଜାଣିଛି, ଆପଣଙ୍କ ନୀଳା ଗୁଡ଼ାକ ବହୁତ ଅଗୋଚର। ପ୍ରଭୁ, ମୁଁ ବହୁତ ସାଧୁ ସନ୍ତଙ୍କର ବି ଭିଡ଼ିଓ କରିଛି, ହେଲେ ଆପଣଙ୍କ ଭିଡ଼ିଓଟା ମୋତେ ଭଲ ଲାଗେ। ମୁଁ କହିଲି ଆରେ ମୁଁ ଏତେ ଭଲ କରନା, ମୁଁ ହେଉଛି ନିମ ପିତା, ମୋତେ ପିତା ଯେତିକି କରିବୁ ମୁଁ ଭଲ। ହଉ ତୁ ଯଦି କହିଲୁ ତ ଏଇ ତୁମର ଏଇ କେଉଁ ଗାଁ? ମୁଁ ତାକୁ ପଚାରିଲି କେଉଁ ଗାଁ, କହିଲା ମୁଁ କେନ୍ଦ୍ରାପଡ଼ା ଦେଇକି ଆସିଲି। କେଉଁ ଗାଁ? ହରିଅଙ୍କ ଗ୍ରାମରେ ମୁଁ ଆସି ପହଞ୍ଚି ଯାଇଛି। ମା ଥାନପତି, ଇଏ ହେଉଛି ଗ୍ରାମଦେବତୀ, ଇଏ ହେଲେ କ୍ଷେତ୍ରପାଳିନୀ। ଯାହା ହେଲେ ମାଆଙ୍କର କ୍ଷେତ୍ରପାଳିନୀଙ୍କ କତିରେ ଆସି ମୁଁ ଦର୍ଶନ କରିବାକୁ ଆସିଥିଲି। ପ୍ରକାଶ ବାବୁ ଚ୍ୟାନେଲ୍ ବାଲା ମୋତେ ଭେଟ ହେଲେ ଏବଂ ପ୍ରକାଶ ଚ୍ୟାନେଲ୍ ବାବୁ ମୋତେ ଭେଟ ହେଇଗଲେ। କହିଲେ ବାବା ଆପଣ କୁଆଡ଼େ ଆଇଛନ୍ତି? ମୁଁ କହିଲି ଏମିତି ଏମିତି ଆଇଥିଲି, ସେଠି ଗୋଟେ ଭକ୍ତ ଆଜି ଦୀକ୍ଷିତ ହେଲା, ତେଣୁ ମୁଁ ହେଉଛି ଆସିଥିଲି। ଆଉ ଆପଣ କୁଆଡ଼େ, ଏଇଠି ଆପଣଙ୍କ ଘର? ନା ହଁ ଆଜ୍ଞା ଏଇଠି ଘର। ଆଉ କ'ଣ ଆପଣ ଟିକେ କଳା ଦେଉନା? ମୁଁ କହିଲି ନଉନୁ କଳା, କଳା ଧଳା ସବୁ ନେଇଯା, କଳା ଧଳା ସବୁ ନେଇଯା, ଯେତେ ନେଉଛୁ। ଯାଇ ହେଲେ ପ୍ରଭୁ, ଆଉ ଯଦି ଭଲ ଲାଗିଲା ଏ ଚ୍ୟାନେଲରେ ଆପଣଙ୍କୁ ମୋର ଏ ଯେଉଁ ବାଣୀ ଗୁଡ଼ାକ ପ୍ରକାଶ ବାବୁ ଚ୍ୟାନେଲରେ ଜଣେଇବେ। ଆହୁରି ବଢ଼ିଆ ବଢ଼ିଆ ମୋର ଗୀତ ଅଛି, ନାଚ ଅଛି। ଯଦି ଆପଣମାନେ ଡିମାଣ୍ଡ କରିବେ ମୁଁ ଆପଣମାନଙ୍କୁ ଶୁଣେଇବି, ଏଇ ମିଡ଼ିଆ ମାଧ୍ୟମରେ, ପ୍ରକାଶ ବାବୁଙ୍କ ମିଡ଼ିଆ ମାଧ୍ୟମରେ ଶୁଣେଇଦେବି। କିଛି ନାହିଁ, ମୁଁ ଆପଣଙ୍କୁ ପଇସା ଧନ ଦୌଲତ କିଛି ମାଗୁନାହିଁ। ପ୍ରେମ କର ଭଗବାନ ସେ ପ୍ରେମ କର, ମୁଁ ଏତିକି ଭିକ୍ଷା ମାଗୁଛି। ହେ ମା ମାଉସୀମାନେ, ହେ ଭାଇ ଭଉଣୀମାନେ, ଅବାଟକୁ ଯାଅ ନାହିଁ, ସତ୍ସଙ୍ଗରେ ତୁମେ କର। ଯଦି ଆଗକୁ ବଞ୍ଚିବ ତେବେ ମୁଁ ନିଶ୍ଚିନ୍ତ ତୁମମାନଙ୍କୁ ବୁଦ୍ଧି ଦେବି ଉଦ୍ଧାର ହେବାକୁ। ଯଦି ତୁମେ ନ ଶୁଣିବ ପ୍ରଭୁଙ୍କ କଥା, ତେବେ ପ୍ରଭୁ ତୁମକୁ ବିନାଶ କରିବେ। ଜୟ ଜଗନ୍ନାଥ, ଜୟ କଳ୍କୀ।